ପଖାଳ ଦିବସରେ ମାଡ଼ ହେବ ଆଜି ପଖାଳ ଭାତଟା। ସଜନା ଗଛରୁ ଶାଗ ଆଇଲା, ତୋଳା ହେବ, ମାନେ ତାକୁ ଛଡ଼େଇବା, ଛଡ଼େଇକିରି ଭଜା କରିକି ଆଜି ସକାଳୁ ସକାଳୁ ସଲିଡ଼ ପଖାଳ ମାଡ଼ଟା ଆଗ ହେବ। ବୁଧବାର ଆଜି ମାର୍ଚ୍ଚ 20 ତାରିଖ 2024ର ପଖାଳ ଦିବସ ବାଡ଼ିଆ ହେବ ଆଜି। ଆଜିର ପଖାଳଟି ହେବ ଗରିବ ମିତ ପଖାଳ ଭାତ। ସଜନା ଶାଗର ଏଇ ଯେଉଁ ତା ଉପରେ ଯେଉଁ ବ୍ଲାଡର ପଏଣ୍ଟଟା ରହୁଛି କାହା ଦେହରେ, ତା ପତ୍ର ଉପରେ, ସେଇଟା ଯଦି ଫାଟିଯିବ, ଅଧିକା ରାସାୟନିକ ଆସିବ, ଟିକେ ଲୌହ ଅଂଶଟା ଟିକେ ଇଏ ହେଇଯାଏ, ରାଇଆ ହେଇଯାଏ। ତେଣୁ ତାକୁ ଧୀରେ ସୁସ୍ଥେ ଭାଜିବାର ଅଛି, ଛିଡ଼େଇବାର ବି ଅଛି। ଆଉ ସଦାବେଳେ ଓଲଟା ପଟ ପତର ପଟ ଦେଖିକିରି ତାକୁ କ'ଣ କରାଯାଏ ନା ଛଡ଼େଇବ ପଛପଟୁଆ, କାରଣ ଅଣ୍ଡା ଫଣ୍ଡା ଧୁଆ ଧୁଇ କଲା ପରେ ବି ଯେକୌଣସି ଡିମ୍ବ ଫିମ୍ବର ଥିବ ତ, ତେଣୁ ବୁଢ଼ିଆଣୀ ସୂତା ତାକୁ ଟିକେ ଦେଖିବାକୁ ପଡ଼ିବ, ଚେକ୍ କରିକି କାମ। ଦେଖନ୍ତୁ, ଶାଗ ଗୁରା ବର୍ତ୍ତମାନ ସବୁ ଛଡ଼ା ହେଇଗଲା। ଏ ଛଡ଼ା ହେଇଗଲା ପରେ ବି ଗୋଟେ କଥା ଭାଇ ମନେ ରଖ, ସମସ୍ତେ କାମ କରିବନି, ଏ ଜୀବନ ପ୍ରତି ବିପଦ ଅଛି। ଏଇ ଯେଉଁ ଡାଙ୍ଗ ଗୁରାକୁ ଆକୁ କ'ଣ କରିବେ, ସଜନା ଗଛ ଡାଙ୍ଗ ଗୁରାକ ଦେଖିବ, ପୋକ ଜୋକ କିଛି ନଥିବ କି ସମ୍ଭାଳିବା ଫମ୍ଭାଳିବା ନଥିବ, ଧୋଇକି ତାକୁ ଏମିତି ଯେମିତି ଆଖୁ ଖାଆନ୍ତି, କାରଣ ସମସ୍ତେ ଏଇଟାକୁ ସାଧନା ନ କଲେ ଖାଇପାରିବନି। ଆଖୁ କ'ଣ କରିବ, ଏମିତି ଚୋବେଇବ। ଚୋବେଇକି ଆକୁ ଡାଇରେକ୍ଟ ଖାଇବ। ଇଏ ଯେଉଁମାନେ ଖାଇଛନ୍ତି ବା ଖାଇବେ, ତାଙ୍କର ଭବିଷ୍ୟତକୁ ସେ ଜାଣିପାରିବେ ଆମର କେତେ ଉପକାର ହେଲା କି ଅପକାର ହେଲା। କାହିଁକି ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ଯେକୌଣସି ରୋଗ ଅଛି, ଔଷଧ ଖାଉଛନ୍ତି, ଖାଆନ୍ତୁ, କିନ୍ତୁ ୟା ଦେହରେ କ'ଣ ଅଛି ସିଏ ଖାଇଲା ପରେ ଗୋଟେ ସପ୍ତାହ ସିଏ ଜାଣିବେ। ମାସକୁ 4-6 ଥର ଖାଇବେ, ଜାଣିପାରିବେ ଅନୁଭବଟା କରିକି। କାହିଁକି ଆପଣ କହିବେ ସଜନା ପତ୍ର ତ ବାଟିକି ଖାଇଦେଲେ ହେବ, ଡାଙ୍ଗଟା କାହିଁକି ନା ଖା ଭୁଞ୍ଜୁ ଗିଳି। ଯେଉଁଟା ପତ୍ରରେ ଯେଉଁ ମାନଟା ଥିବ ସେଇଟା ଗଛରେ ନଥିବ, ଯେଉଁଟା ଚେରରେ ଥିବ ସେଇଟା ଡାଳରେ ନଥିବ, ଯେଉଁଟା ଡାଳରେ ଥିବ ସେଇଟା ଫଳରେ ନଥିବ, ଥିବ ଅଳ୍ପ ଅଳ୍ପ। କହିଲା ସନ୍ତାନଟି ଯେତେବେଳେ ସୃଷ୍ଟି ହେବ ପିତାମାତାଙ୍କ ଲକ୍ଷଣ ନେଇକି, କାହିଁକି ହ୍ୱାଇଟ୍ ପେପରରେ କେତେବେଳେ କାର୍ବନ ଆସିବନି, ଯଦି କାର୍ବନ ପଡ଼ିଲା ଜାଣିବ ଟାଇପ୍ ହେଇଛି। ସାଧାରଣ ଲୋକର ଅସାଧାରଣର କଥା। ସଜନା ଶାଗଟା ଆମର ଓଡ଼ିଆ ଘରେ ବା ଘରେ ଘରେ ସମସ୍ତଙ୍କର ବାଇରେ ଥାଏ। ଆମେ କ'ଣ କରୁଛେ, ନିଜେ ଆଣିକି କରିକି ଖାଇବାକୁ ପଡ଼ିବ ବୋଲି ଟିକେ କଷ୍ଟ କରିବାକୁ ପଡ଼େ। ଆଉ ସଜନା ଶାଗ ଯେତେ ଶାଗ ଅଛି ସବୁଠୁ ବିପଦଜନିତ ଶାଗ ହେଲା ସଜନା ଶାଗ, ଯେଉଁଟାକି ଖାଉ ଖାଉକା ଜୀବନ ପଳାଏ, କେହି ଜାଣନ୍ତିନି। ସମ୍ବାଳୁଆଟି ଯଦି ତାରି ପତ୍ରରେ ବାସ କରିବାକୁ ବେଶୀ ଭଲ ପାଏ, ଯଦି ସେ ପତ୍ରରେ ସିଏ ରହିଯାଇଥିବ ଖାଇଦେବେ ନା, ଝାଡ଼ା ବାନ୍ତି ହେଇକି ଜୀବନ ପ୍ରତି ବିପଦ ହେଇଥାଇପାରେ। ଆଉ ଲୋକ କୁହନ୍ତି ଗଲୁ ଗଲୁ ବାରିପଟୁ ସଜନା ଶାଗ ଟିକେ ନେଇ ଆସିବୁ, କିନ୍ତୁ ଗଲୁ ଗଲୁ ଦୁଇଟା ଜିନିଷ ଅଛି, ଗୋଟା ହେଉଛି ଡାଳ, ଗୋଟା ହେଲା ମୂଳ, ଗୋଟା ହେଲା ସାରୁ, ଗୋଟା ହେଲା ସଜନା ଗଛର ପତ୍ର। ସଜନା ଗଛ ପତ୍ର, ସଜନା ଗଛ ଗଛରେ ସଅଁବାଳୁଆ ଥାଏ, ତା ରୁମ ଲାଗିଲେ ସେଇ ଗଲୁ ଗଲୁ